ଆସିଲି ଭଞ୍ଜନଗରରୁ ଆସିଲି କଳିଙ୍ଗିଆ, ଜଷ୍ଟ ଓହ୍ଲେଇଲା ଲୋକ ଓହ୍ଲେଇକିରି ସିଏ ଆସୁଥିଲା। ଗାଡ଼ି ସ୍ପିଡ଼ ଟୋଟାଲ୍ ନାହିଁ, ଆରାମରେ ସିଏ ଆସୁଥିଲା ଗାଡ଼ି। ଯେତେବେଳେ ସେ ଗୋଟେ ଫାଷ୍ଟ ତା ଆଉ ଗୋଟେ ପୂର୍ବରୁ ଗୋଟେ ହାଇୱା ଗଲା, ତାକୁ ସିଏ ବି ସାଇଡ଼୍ ମାରିଲା, ଇଏ ଲେଫ୍ଟ କାଟିକିରି ଆସିଲା। ଫେର ଏଇଠି ଯେତେବେଳେ ଇଏ ଆସିଲା, ମୁହାଁମୁହିଁ ହେଇଥାନ୍ତେ ଗାଡ଼ି, ମୁହାଁମୁହିଁ ହେଇଥାନ୍ତେ। ଗୋଟେ 20 ଫୁଟରୁ ଏଇଠୁ ପୁରା ସିଏ ଲେଫ୍ଟ କାଟିକିରି ଧରିକି ଗଲା, ହେଲେ ମଧ୍ୟ ସେ ଗାଡ଼ି ଘୋଷାଡ଼ି ଦେଇକି ଧରିକି ପଳେଇଲା।
ଦ୍ରୁତ ମାନେ ବହୁତ ସ୍ପିଡ଼ରେ ଥିଲା, ସ୍ପିଡ଼ରେ ଥିଲା। ଡ୍ରାଇଭରର, ଗଭର୍ଣ୍ଣମେଣ୍ଟ ବସ୍ର ଡ୍ରାଇଭରର ବୁଦ୍ଧି ଯୋଗୁଁ କଟି କାଟିଦେଲା ଯୋଗୁଁ ତା ଭିତରକୁ ପଶିଗଲା। ନହେଲେ ତ ସମସ୍ତେ ଇଞ୍ଜୁର୍ଡ଼ ହେଇଯାଇଥାନ୍ତେ କି କ'ଣ ହେଇଥାନ୍ତା ଭଗବାନ।
ସେଠୁ ଗାଡ଼ି କାଟି କାଟି ନେଲା ସିଆଡ଼େ। ତାପରେ ଦେଖିଲା ବେଳେ ହାଇୱା ଗୋଟେ ଆସିକି ଲଗେଇ ଦେଇଛି ଗାଡ଼ିକୁ, ଗାଡ଼ି ପଶିଗଲା ସେ ଭିତରକୁ। ଆମେ ତାପରେ ଓହ୍ଲେଇଲୁ, ସେପଟେ ଗାଡ଼ି ଖୋଲା ଥିଲା। ନା, କିଏ କିଛି ହେଇନାହାନ୍ତି, ପ୍ରଭୁଙ୍କ ଦୟାରୁ ସମସ୍ତେ ବଞ୍ଚି ଯାଇଛନ୍ତି। ଭୁବନେଶ୍ୱରରୁ ବାଲିଗୁଡ଼ା ଯାଉଛୁ। ଫୁଲ୍ ଥିଲା ଗାଡ଼ି, ପୁରା ଫୁଲ୍ ଥିଲା, ଠିଆ ହେଇଥିଲୁ। ଦେଖିନୁ ସାର୍, ଆମେ ତ ଜୀବନ ବିକଳରେ ସମସ୍ତେ ଯିଏ ଯୁଆଡ଼େ ଦୌଡ଼ି ଆଇଛୁ, କିଏ କ'ଣ ହେଇଛି ଆଉ ଦେଖିନୁ।